ତ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ରଖୁଛି ରୂପା ପାଉଁଜି। ଦେଖିବି, ଯଦି ଭଲ ଥିବ କିଣିବି, ନହେଲେ ନାହିଁ। ତ ମୁଁ ଦେଖିଲି, ମୋତେ ଭଲ ଲାଗିଲା, ତ କିଣିବା। ମୋର ରୂପା ପାଉଁଜିଟା ବି ଛିଡ଼ି ଯାଇଛି, ଏବେ ଗୋଟେ ଡେଲି ୟୁଜ୍ କରିବା ପାଇଁ ଗୋଟେ ରଖିବା, ଆଉ ସେଥିପାଇଁ କିଣା ଚାଲିଛି। ଦେଖାଉଛନ୍ତି ଗୋଟେ ତ ଦେଖିଲେ ମୋତେ ହେଲାନି, ଏବେ ଟିକେ ଛୋଟ ସାଇଜ୍ର ଦେଖେଇବେ, ଦେଖିବା। ଚାଲିଛି ତାଙ୍କର ବାହାର କରା, ସେ ସବୁ ବାହାର କରୁଛନ୍ତି ସବୁ ଜିନିଷ। ତ ସକାଳୁ ସକାଳୁ ଗୋଟେ ମୋର ନୂଆ ଜିନିଷଟେ କିଣିବାର ଅଛି, କିଣିବା।
ଝିଅ।
ହଁ।
ଦେଖୁଛନ୍ତି କେତେ ପଇସା ହଉଛି। କ'ଣ ମୁଦି ଫୁଦି ରଖିବେ ବୋଧେ। ସେପଟେ ମୋ ଦିଦି।
ମୁଁ ବି ଦେଖିବି ରୂପା ପାଉଁଜି।
ରୂପା ପାଉଁଜି ଦେଖିବ?
ରୂପା ପାଉଁଜି ଦେଖିବି, ଯଦି ଭଲ ଥିବ କିଣିବା।
ହୁଁ ହୁଁ
4300 ହେଲା।
4300?
କ'ଣ 4300 ହେଲା?
ପାଉଁଜି।
କ'ଣ ପାଉଁଜି ରଖିବୁ ନା କ'ଣ?
ପଇସା ଦେଇଦିଅ।
ପଇସା ଦେବି, ପଇସା।
ହେଲା ଇଏ।
4000 କେତେ?
4500।
300 ହିସାବ ଯୋଉଟା କହିଲି ସେଟା ମିଛ କହିବି? ସେଟା ଓଜନ କର।
ତୁ କିଣିବୁ କି ରାକ୍ଷୀ ଦିଦି? କିଣିବୁ?
ନା, ଦେଖିବି, ମୁଁ ମୁଦିଟେ କିଣିବି।
ସେ ହାତ ମୁଦି କିଣିବ।
ମୁଁ ଟିକେ ଦେଖିବି।
ତାକୁ ଚଲେଇ।
ମଉସା, ଯୋଉ ଭାଙ୍ଗି ଯାଇଥିବା ମୁଦିକୁ ଆଉ ଥରେ ବନେଇ ହବ?
ଏଠି ଦେ, ଏଠିକି।
ଭାଙ୍ଗି ଯାଇଥିବା ମୁଦିକୁ।
ସବୁ ତ ତିଆରି ହେଇକି ଆସୁଛି, ଆଉ ଭାଙ୍ଗିଦେବ ମାନେ ତମେ ଦେଲେ
ତମେ ଯୋଉ ମୁଦି ଫୁଦି ଥିବ ତମେ ବିକିବ ତାକୁ।
ବିକିବ। ଏରା ଆଜିକାଲି ସବୁବେଳେ ସବୁ ଦୁନିଆ ଯାକ ସବୁ ସେଇଆ ହେଲାଣି, ଆଉ କିଏ।
ତମେ ଚେନ୍ କିଣିବ ଡୁଗୁ?
ଆସିଲ ତ ନା, ଆଛୁ ଆଛୁ ବାବା, ଆସିଲ।
ଅଛି, ଛୋଟ ଅଛି, ଛୋଟ କହିଲେ ଛୋଟ ଦେବା, କିଛି କଥା ନାହିଁ।
ଆଛୁ ଆଛୁ।
ଛୋଟ ମାପ ଦେଖିବା।
ଦେଖିବା ପାଉଁଜି।
ନା, କଳା ପଡ଼ିବନି ତ?
ଏ କେତେ ବ୍ରାଣ୍ଡ ଦେଖେ, ବ୍ରାଣ୍ଡ ଦେଖେ।
ସବୁ ଗୋଟେ ଘର ପାଖ ଲୋକ।
ପିସିଟା।
ପିସି।
ଆଉ ବାହାର ଲୋକ ହେଇଛି କି ପିସି?
ପିସି। ମୋ ପାଉଁଜିଟା କ'ଣ ଦିଦି? ଦେଖୁଛି। ପିସି ମତେ ଲାଗୁଛି, ପିସି ବିସି ଠିକ ସିବି।
ହଉଛି।
ହଁ, ନାଇଁ ନାଇଁ, ଏଟା ଦେଇଦେଲା ମାନେ ଖସିଯିବ।
ଫାସ ଦିଅ, ସେ ପିନ୍ଧି ଦଉ, ଫାସଟା ଦିଅ, ସେ ପିନ୍ଧି ଦଉ, ଦେଖିବା।
ନାଇଁ, ହବ ନା, ସେତିକି ମାପି ଦିଅ।
ଏଟା କାଟିବାକୁ ପଡ଼ିବ, ହବନି।
ନହେଲେ ଛୋଟ ଦେବା, କାଟିବା କାହିଁ, ଛୋଟ ଦେବା।
ହଁ, ୟାର ଛୋଟଟା ତାହେଲେ ଦିଅ।
ଛୋଟ ଦେବା, ହବ ନା ନାଇଁ ସେଟା?
ଏପଟେ ରଖିଲି, ହଜିଗଲା ପଟେ, ପୁଣି ସେଟା ଆଡଜଷ୍ଟ କରିଥାନ୍ତେ ନା ନାଇଁ?
ମୁଁ ମୋର ଆମର ନୂଆ ପଟଟା ଏକର ସେକର ହେଲା ବୋଲି ମୁଁ ପଟେ ଆଣିଲି କି କ'ଣ ହେଲା, ପଟଟା ନୂଆଟା ପୁରା ମୁଁ ପୁରୁଣାରେ ପକେଇଦେଲି, ହେଲା ମୋର ସେଇଟା 1000 ଟଙ୍କା ଲସ୍ ହେଲା।
ହଁ, ସେଟା କ'ଣ କଳା ହେଇଯାଇଥିବ। ଏଟା ଆଣିବୁ, ଏଟା ଗୋରା, ମାନେ ଟିକେ ସଫା ଦେଖାଯିବ, ସେଟା କଳା ହେଇଯାଇଥିବ।
ସେଟା କଳା।
ଭଲ ଭଲ ଡିଜାଇନ ସବୁ, ଭଲ ସବୁ।
ତମେ ପାଉଁଜି ପିନ୍ଧିବ? ତମେ ପାଉଁଜି, ଡୁଗୁଲି, ତୁମେ ପାଉଁଜି ପିନ୍ଧିବ?
ଯୋଉଟା ତ ମୁଁ ଦେଖେଇଲି, କାହିଁ ହେଇଟା ତ ଏଇ ଡିଜାଇନ ନାହିଁ।
କ'ଣ କେମିତି ଦେଖିଲ?
ଯୋଉଟା କହିଲି ରୂପାର, ଯୋଉଟା ମୁଁ ଦେଖେଇଲି ସେଇଟା ତ ନାହିଁ ନା।
କୋଉଟା ଦେଖେ?
ଏଟା ତ ପିସି ନୁହେଁ?
ପିସି ସବୁ।
ହଁ।
ପିସି, ହଁ।
କେଜେ କଣ ଲେଖା?
କେଜେ ପିସିଠୁ କେଜେଟା ଆହୁରି ଗୋଟେ ଗୋଟେ ଅଛି, ସେଇଟା ଅଧିକା ରେଟ୍, ଭଲ ଆହୁରି। କେଜେଟା ଆହୁରି ଗୋଟେ ଗୋଟେ ଅଛି, ତାରେ ମିଶି ଯାଇଛି।
ଏଇଟା ରୂପା ପାଉଁଜି, ଏଇଟା ମିଶୋରେ ଦେଖି ପୁରା ଏମିତି ଆସୁଛି ନା। କୋଉଟା ଭଲ ଲାଗୁଛି?
କେଜି ତ ଏଟା କେଜି ଲେଖା ହେଇଛି, ପିସି କେମିତି କହୁଛ?
ସବୁ ଭଲ ଅଛି। କେଜି ପିସିଠୁ ଆହୁରି ଅଧିକା 20 ଟଙ୍କା ହେଲା, ବୁଝିପାରିଲ? ସେଇଟା ତମକୁ ସେଇଟା ଆମେ ଏକା ରେଟ୍ ଦେଇକି ପକଉଛୁ, କିନ୍ତୁ 10 20 ଟଙ୍କା 20 ଟଙ୍କା ଧରୁନୁ, କିନ୍ତୁ ଏକା ରେଟ୍ କେଜିଟା ଆହୁରି ତମେ ଦେବ ଆଉ ପୁରୁଣାରେ ଆମେ 10 ଟଙ୍କା ଅଧିକା ଦେବୁ ଭରିକି।
ରଖିନି, ଟିକେ ବାଛିଲୁ। ଏଇଟା ତ କିଣା ରାଗ ପରିକା ଦେଖାଯାଉଛି। ଏମିତିଆ ଡିଟୋ ତ ମିଶୋରେ ଆସୁଛି ନା। ହେଲା, ଏଇଟା କିଏ କହିବ ରୂପାର ବୋଲି?
କିଣା ଭଳିଆ।
କେଜି କ'ଣ ଏଟା?
ତମେ ରୂପା ଚିହ୍ନିନ କି ଆଉ ମତେ କହୁଛ କିଣା ବୋଲି?
ଫ୍ରେଣ୍ଡସ୍, ବୋଉ ଏପଟେ ମୁଦି କିଣିଲେ, ମୋତେ ପାଉଁଜି ମୋର ଭଲ ଲାଗିଲାନି। ମାନେ ମୋତେ ଯେଉଁଟା ଭଲ ଲାଗିଲା ସେଇଟା ଟିକେ ବଡ଼ ହେଲା, ଆଉ ମୋ ସାଇଜ୍ର ଯେଉଁ ପାଉଁଜି ସେଇଟା ମୋତେ ଭଲ ଲାଗିଲାନି, ତ ମୁଁ କିଣିଲିନି। ମୋତେ ଭଲ ଲାଗିଲାନି, ମୁଁ କିଣିଲିନି। ବୋଉ ସେ ତାଙ୍କର ମୁଦି କିଣିଲେ, ପାଉଁଜି ଏକ୍ସଚେଞ୍ଜ କଲେ। କେଉଁଟା କିଣିଲୁ ଦେଖିଆ? ମୁଦିଟା 650 ନେଲା।
ଦେ, 50 ଟଙ୍କା କାଟିଦେ।
ଏଇଟା ଦେଖନ୍ତୁ, 600 ନେଲା। ଏଇଟା ଗୋଟେ ମୁଦି 600 ଟଙ୍କା।
ମୋତି ଅଛି ମୋତିଟା ଏଇଟା।
ଭଲ ହେଇଛି। ମୁଁ ମୋତେ ବି ମାନେ କ'ଣ କଲେ, ଯୋଉରା ଦେଖେଇଲା ଯୋଉ
ଆମର ଗୋଟେ ଡିଜାଇନ ଫିଜାଇନ ହେଇଥିବ ନା, ଏମିତି ସାଧା ସିଧା ନା।
ହଁ, ବୋଉ ହେରିକାଙ୍କ ପାଇଁ ଠିକ୍ ଅଛି।
ମୁଁ ସୁନା ମୁଦି କିଣିବି, ସୁନା ମୁଦି, ମୋ ବୋଉ ମତେ ଦେବି ସୁନା ମୁଦି।
ମୋ ବୋଉ ଦବ ତୋତେ। ଯୋଉ ମୁଁ କିଣିଥାନ୍ତି ଯେ, ଯୋଉଟା ମୋତେ ଭଲ ଲାଗିଲା ସେଟା ବଡ଼ ଅଛି, ଆଉ ଯେଉଁଟା ମାନେ ଯେଉଁଟା ମୋ ସାଇଜ୍ର, ହେରା ମୋତେ ଭଲ ଲାଗିଲାନି।
ସେମାନେ ବୁଲି ଆଣୁ ନା, ସେ ଅଳ୍ପ ରଖିବେ। ତୁ ଦୋକାନ ଯିବୁ, ତୁ ତୋ ପାଦ ଅନୁସାରେ ଯୋଉଟା ମାନେ ଇଏ କଥା ହେଲା।
ଏପଟେ ଦେଖ, ମୋ ପୁଅ ମୋତେ ଖୋଜୁଛି। ଓହୋ। ତ ଫ୍ରେଣ୍ଡ, ମୋ ପୁଅ ଶୋଇବ ବୋଲି ଜିଦି କଲାଣି। ମୁଁ ଆକୁ ଶୋଇଦିଏ, ତାପରେ ଯାଇକି ଖାଇବି। ମା ତ ହେଲେ ସେଇଆ, ଆଉ ଖାଇବ ନିଜେ ପରେ ଆଗ ଛୁଆକୁ ଖୁଆଇବ। ମୋ ପୁଅ ଖାଇସାରିଲାଣି, ଏବେ ଶୋଇବ। ହଁ, ମୁଁ ୟାକୁ ଶୋଇସାରେ ତାପରେ। ଫ୍ରେଣ୍ଡସ୍, ମୁଁ ଏପଟେ ବାଢ଼ି ଦେଇଛି କଲରା ଭଜା, ଆଉ ଏଇଟା ହେଉଛି କୋବି ଭଜା, ଆଉ ଏଇଟା ଆମର ଗୋଟେ ସ୍ପେଶାଲ୍ ଆଇଟମ୍ଟେ କାନ୍ଧିଆ, ଆଉ ପଖାଳ ଭାତ। ତ ମୁଁ ଏବେ ଭାତ ବାଢ଼ି ଦେଇଛି, ମୁଁ ଏବେ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅଟା ଠାକୁର ପୂଜା କରୁଛି, ଆଉ ମୁଁ ଚାଲିଲି ଖାଇବା ପାଇଁ। ଆମର ସକାଳ ଖିଆ କିଛି ଏମିତି ଥିଲା, ମାନେ ଏମିତି ଅଛି ସକାଳ ଖିଆ। ମୁଁ ବାଢ଼ି ଦେଇଛି, ଆଉ ଦିଦି ହେରିକା ସେମାନେ ଅଲରେଡ଼ି ଖାଇସାରିଛନ୍ତି, ସେମାନେ ଏବେ ଖାଇବେନି, ଖାଲି ମୁଁ ଖାଇବି। ଆଉ ଆମ ଝିଅ ଠାକୁର ପୂଜା କରୁଛି, ସେ ଆସିଲେ ଖାଇବ। ତ ମୁଁ ଏବେ ଆସିଲି ଖାଇବା ପାଇଁ। ନା ନା, ପୁଅକୁ ଦେଖୁଥା, ମୁଁ ଖାଇଦିଏ, ନହେଲେ ପୁଅ ଉଠିଲେ ହଇରାଣ କରିବ। ମୁଁ ଧୋଇ ପଡ଼େ। କାନ୍ଧିଆ ଚକଟା, ଓଫ। ତା ବାସ୍ନାରେ ତ ପେଟ ଫୁଲ ହେଇଯାଉଛି। ମୁଁ ବେଶୀ ଲଙ୍କା ଖାଏନି, ସେଥିପାଇଁ ଅଳ୍ପ ଟିକେ ନାକୁ ଦେଲି। ବାସ୍ନା ବହୁତ ବଢ଼ିଆ ଆସୁଛି। ହଉ, ମୁଁ ଏବେ ଖାଇଦେଉଛି, ତାପରେ ଆମେ କ'ଣ କରିବା ରଖୁଛି।